ସୋ ହାଇ ଫ୍ରେଣ୍ଡ, ଏହିପରି ଡିଜେ ରିମିକ୍ସ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଏହିପରି ଡିଜେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଏଠି ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଆପଣ କ'ଣ କରିବେ? ଏଠି 10 ଫଟୋ ସିଲେକ୍ଟ କରିଦେବେ। ତ ଏଠି ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଟିକେ ଜୁମ୍ କରିଦେବେ, ଫାଷ୍ଟକୁ ପଳାଇବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ସଙ୍ଗକୁ ଏଠି ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ କ'ଣ କରିବେ? ତ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ, ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ସାଙ୍ଗରେ ଆପଣଙ୍କର ଫଟୋ ମ୍ୟାଚ୍ ହେଉଛି ନାହିଁ, ତ ଏହିପରି ଆପଣ ଟିକେ ଶୁଣିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ସିଙ୍ଗଲ୍ ଫଟୋଟେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ କରିଦେବେ। ତାପରେ କ'ଣ କରିବେ? ଟିକେ ଜୁମ୍ କରିଦେବେ। ତ ଆପଣ ପ୍ଲେ କରି ଶୁଣିଦେବେ। ତ ଏଇ ଯାଏଁ କରିଦେବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0 ରଖିଦେବେ। ତାପରେ ଠିକ୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଇଠି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏଇଠି 5 କି 6 ଫଟୋ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଏଠି ତ ଏଠି ସିଲେକ୍ଟ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ କ'ଣ କରିବେ? ଟିକେ ଜୁମ୍ କରିଦେବେ। ତ ଟିକେ କ'ଣ କରିବେ? ପ୍ଲେ କରି ଶୁଣିଦେବେ। ତ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଲାଷ୍ଟକୁ ପଳେଇବେ। ତାପରେ କ'ଣ କରିବେ? ଆପଣ ଗୋଟେ ସିଙ୍ଗଲ୍ ଫଟୋଟା ଆଡ଼୍ କରିବେ। ତ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ତ ଏଠି ଗୋଟେ ସିଙ୍ଗଲ୍ ଫଟୋଟେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ। ତାପରେ ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଏହିପରି ଟିକେ କରିଦେବେ। ତ କ'ଣ କରିବେ? ଟିକେ ଡ୍ୟୁରେସନ୍କୁ ଆପଣ ଏହିପରି ବଢ଼େଇ ଦେବେ। ତ ଆପଣ ବିଟ୍ ଅନୁସାରେ ଆପଣ କରିଦେବେ। ତ ଶୁଣିକି ଆପଣ ପ୍ଲେ କରିକି ଶୁଣିକି କରିଦେବେ। ତ ଟିକେ ଶୁଣିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ କିଛି ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ତ ଏଠି ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ତ ଏହିପରି ଆପଣ ବିଟ୍ ସାଙ୍ଗରେ ଆପଣ ଶୁଣିକି କରିଦେବେ। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ଏଠି ଆପଣ ଫଟୋ ନେଇଯିବେ। ତ ଆପଣଙ୍କର ଫଟୋ ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତ ଟିକେ ଶୁଣିଦେବେ, ଆପଣ ଶୁଣିକି ଆପଣ ବିଟ୍ ସାଙ୍ଗରେ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ସିଙ୍ଗଲ୍ ଫଟୋରେ ଆଡ଼୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ଡ୍ୟୁରେସନ୍କୁ ଆପଣ ଯେଉଁ ଯାଏଁ ବିଟ୍ ଅଛି ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏହିପରି ବିଟ୍ ଅନୁସାରେ ଆପଣ ଫଟୋ ସିଲେକ୍ଟ କରିଦେବେ। ତ ଏହିପରି ଫଟୋ ଆପଣ ବିଟ୍ ଯେଉଁ ଅଛି ଆପଣ ସେଇ ପର୍ଯ୍ୟନ୍ତ କରିଦେବେ। ତ ଏଠିକି ପ୍ଲେ କରି ଶୁଣିଦେବେ। ତ ଏଠି ହେଇଗଲା। ତାପରେ ଏଠି କ'ଣ କରିବେ ଆପଣ? ତ ଏଠି କ'ଣ କରିବେ? ଆଉ କିଛି ଫଟୋ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଫଟୋ ବିଟ୍ ସାଙ୍ଗରେ ଆପଣ ଫଟୋ ଆଡ଼୍ କରିଦେବେ। ତ ଏଇ ସାଙ୍ଗେ କରିଦେବେ। ତ ଫଟୋରେ କ୍ଲିକ୍ କରିକି ଅଧିକ ଫଟୋ ଆଇଥିଲେ ଡିଲିଟ୍ କରିଦେବେ। ତ ଏଠି ଏଇ ପର୍ଯ୍ୟନ୍ତ ଆପଣ କରିଦେବେ। ତାପରେ ଏଠି କ'ଣ କରିବେ? ତ ଏଠି ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆଉ ଗୋଟେ ସିଙ୍ଗଲ୍ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ଫଟୋଟେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଡ୍ୟୁରେସନ୍କୁ ଆପଣ ଫଟୋରେ କ୍ଲିକ୍ କରିକି ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ବିଟ୍ ଯେଉଁ ଯାକ ଅଛି ଆପଣ ସେଇ ପର୍ଯ୍ୟନ୍ତ କରିଦେବେ। ତ ଆପଣଙ୍କର ବିଟ୍ ଯେଉଁ ଯାକ ଅଛି, ତ ଏଇ ପର୍ଯ୍ୟନ୍ତ ଆପଣ କରିଦେବେ। ତ ଆପଣ କ'ଣ କରିବେ? ପ୍ଲେ କରିକି ଶୁଣିକି କରିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଆଉ ଫଟୋ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଏଠି ଆପଣଙ୍କର ଫଟୋ ନେଇଯିବେ। ତ ଏହିପରି ଆପଣ ଯେଉଁ ଯାକେ ବିଟ୍ ଅଛି ଆପଣ ସେଇ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଫଟୋଟି ହେଇଗଲା। ତାପରେ କ'ଣ କରିବେ? ତାପରେ ଫଟୋରେ କ୍ଲିକ୍ କରିକି ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଏହିପରି ବଢ଼େଇ ଦେବେ। ତ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ବିଟ୍ ସାଙ୍ଗରେ ଆପଣଙ୍କ ଫଟୋ ରଖିଦେବେ। ତ ବିଟ୍ ଯେଉଁ ଯାକେ ଅଛି ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତ କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ।
ତ କ'ଣ କରିବେ, ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତାପରେ ଏହିପରି ଟିକେ ପ୍ଲେ କରି ଶୁଣିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏଠି ଆପଣ ଯେଉଁ ଯାକେ ଅଡ଼ିଓ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଏହିପରି ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେ। ତ କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍ ଯାଇକି 01 ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ, 04ରେ ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ ଏହି କାଇନ୍ ମାଷ୍ଟର ନାହିଁ। ତ କ'ଣ କରିବେ? ଏଇଟା ବିଟ୍ସ ଆଣ୍ଡ ଆପ୍ରୁ ଆଡ଼୍ କରିଛି। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ ତ କେମିତି ଆଡ଼୍ କରିପାରିବେ। ତ ସେଇ ଭିଡ଼ିଓ ତ ଏଇଠି ଏହିପରି ଆପଣ ସବୁ ଫଟୋରେ କଲ୍ ମି ଡିଜେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ପ୍ରଥମେ ଆପଣ ଯେଉଁ ଫଟୋ ସିଲେକ୍ଟ କରିଥିଲେ, ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ଼୍ କରିବେ। ତାପରେ ଆପଣ ସିଙ୍ଗଲ୍ ଫଟୋ ଯେଉଁ ଆଡ଼୍ କରିଥିଲେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଏଠି ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଇଟା ବି ବିଟ୍ସ ଆଣ୍ଡ ଆପ୍ରୁ ଆଡ଼୍ କରିଦେବେ। ତ ଏଠି 01 ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ସ୍ଲାଇଡ଼୍ କରିବେ। ତାପରେ ଆପଣ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି କ'ଣ କରିବେ? ଆପଣ ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ଏଠି କ'ଣ କରିବେ? 02ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ସ୍ଲାଇଡ଼୍ କରିବେ। ତାପରେ କ'ଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ଏଠି 03ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ସ୍ଲାଇଡ଼୍ କରିବେ। ତାପରେ କ'ଣ କରିବେ? ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି କ'ଣ କରିବେ? ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 04ରେ ସିଲେକ୍ଟ କରିଦେବେ। ତ ଏଠି ଏହିପରି ଆପଣ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ତ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ଆପଣ ଯେକୌଣସି କ୍ଲିପ୍ ଗ୍ରାଫିକ୍ ଗୋଟେ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣଙ୍କର ଲାଷ୍ଟ ଯେଉଁ ଫଟୋ ଆଡ଼୍ କରିଥିଲେ, ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ। ତ ଏଠି କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 01 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ ଏଇଠି 01 ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଆଉ ଯେତିକି ଫଟୋ ରହିଲା, ଆପଣ ସବୁ ଫଟୋରେ ଏଇ କ୍ଲିପ୍ ଗ୍ରାଫ୍କୁ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫ୍କୁ ଆପଣ ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଏଇ କ୍ଲିପ୍ ଗ୍ରାଫ୍କୁ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ଫାଷ୍ଟକୁ ପଳେଇ ଆସିବେ। ତାପରେ ଦୁଇ ଆଙ୍ଗୁଠିରେ ଛୋଟ ଟିକେ କରିଦେବେ, ଛୋଟ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସେ ଭିଡ଼ିଓ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ଆପଣ ରୋଟେଟ୍ କରିଦେବେ। ତାପରେ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ବୋଲ୍ଡର ପିଏନ୍ଜିଟେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଷ୍ଟାଟସ୍ ରଖିଛନ୍ତି, ସେହିପରି ବଢ଼େଇଦେବେ। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ, ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।